ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୁନିତା, ଏକ ନୂଆ ବ୍ଲଗ୍କୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଏବେ ଛୁଆମାନଙ୍କୁ ଏ ଯେଉଁ ଇପି ଆଣିଥିଲା ପୁଅ, ଇପି ତାକୁ ବନେଇକି ଦେଲି। ଏବେ ସେ ଝିଅକୁ କହୁଥିଲା କରିଦେବା ପାଇଁ, କିନ୍ତୁ ଝିଅ ଯେହେତୁ ପଢ଼ୁଛି, କାଳେ ଲେଟ୍ ହେବ ବୋଲି ମୁଁ କରିଦେଲି। କାରଣ ସିଏ ପସନ୍ଦ କରିବନି ମୁଁ କଲେ ପ୍ରାୟ ଏଇସବୁ ଖାଦ୍ୟ। ତଥାପି ଆସିଥିଲା, ମୁଁ ତାକୁ କହିଲି ଭଲ ହେଇଛି? କହିଲା ହଁ, ବଢ଼ିଆ ହେଇଛି। ଆଉ ମୁଁ କହିଲି ଦେଖ, ସେ ପଢ଼ୁଛି, ତାକୁ ଆଗୁଆ ଟିକେ ମନେଇଦେଲି। ପୁଅଟା ବହୁତ ରାଗୁଛି ନା, ମୁଁ ଖାଦ୍ୟ ଟିକେ ଭଲ ନହେଲେ କ'ଣ ହେଲେ ସିଏ ତାର ଖାଲି ତମେ ରୋଷେଇ ଜାଣିନ, କରିନ, ଏମିତି ସବୁ କହୁଛି। ମୁଁ କହିଲି ହଁ, ତମେ ଯେଉଁ ସବୁ ଆଜିକାଲିକା ଛୁଆ ସବୁ ଖାଉଛ, ତମେ ଭଲସେ ଜାଣିବ, ଜାଣିଛ ନା, ତମେ ନିଜେ କର। ଯାହା ବି ହଉ, ତାଙ୍କୁ ମୁଁ ଛୁଆଙ୍କୁ ମୁଁ କରିକି ଦେଇ ସାରିଲିଣି। ଏବେ ମୁଁ ଚାଉଳ ବିରି ପକେଇଛି, ତାକୁ ଟିକେ ବାଟିବି। ଆଉ ପୁଅ ଖାଇବ କି ନାହିଁ ସନ୍ଦେହ, ଝିଅର ମୋର ଯାହା ଟିକେ ଖାଇଦେବୁ। ଏମିତି ସବୁ ଚାଲିଛି। ଭିଡ଼ିଓଟା ପୁରା କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ ସୁନିତା କ'ଣ କରୁଛି। ତ ଡେରି ହେବ ବୋଲି ମୁଁ ଖାଲି କରିଦେନି, ସେ ପଢ଼ୁଛି ନା, ସେଥିପାଇଁ। ଲୁଣ ଫୁଣ ହେଇଛି ନା ଦେଖିନି? ଭଲ ଲାଗୁଛି, ଭଲ ଲାଗୁଛି ତ? କ'ଣ କହିବ ଫେରେ, ଫେରେ ରାଗିବ ଯଦି ଫେରେ। ହଁ, ଯା। ରାତି କ'ଣ ଖାଇବୁ? ଚାଉଳ ବାଟିଦେମି, ପିଠା କରିଦେମି, ଖାଇବୁ?
ଏତିକି ଖାଇସାରେ, ତାପରେ ରାତି ଦରକାର ପଡ଼ିଲା କହିବି।
ହଉ ହଉ। ମାମା ନେ, ତୁ ଟିକେ ଖାଇଦେ। ମାମୁନୁ ନେ, ମୁଁ କରିଦେଲି ଆଉ ତୁ ଡେରି ହେବ, ତୁ ପଢ଼ୁଛୁ, ନେ ଖାଇଦେ। ଚାଉଳ ବିରି ବାଟିଦେମି ପିଠା ରାତିକି। ଆଁ ହଉ। ଏବେ ମୁଁ ଯାଉଛି ଚାଉଳକୁ ଗ୍ରାଇଣ୍ଡିଙ୍ଗ କରିନେବି। ସଜ ପିଠା ଆମେ ମା ଝିଅ ଖାଇଦେବୁ। ଆଉ ଫୁଲି ରହିଗଲେ ଗୋଟେ ରାତି ସେ ପୁରା ଫୁଲିଯିବ, ବଢ଼ିଆ ଲାଗିବ, ସ୍ପଞ୍ଜି ସ୍ପଞ୍ଜି। ମୁଁ ଟିକେ ଅଧିକ ବିରି ଦିଏ। ଆଉ ଝିଅ କହିଲା କ'ଣ ଖାଇବୁ, ଲଗେଇ ଖିଆ କ'ଣ କରିବି? ତାଙ୍କର ମାନେ ମୁଁ ଥରେ ଏମିତି କରି ତାଙ୍କୁ ଦେଇ ଦେଇଥିଲି, ଇଚ୍ଛା ନଥିଲା ଥରେ ଏମିତି ଲଗେଇ ଖିଆ କରିବାକୁ କିଛି। ମୁଁ କହିଥିଲି ରସୁଣ ଏ ଯେଉଁ ଶୁଖିଲା ଲଙ୍କାକୁ ତେଲରେ ଛାଣି ଦେଇଥିଲି, ତାକୁ ଟିକେ ଛେଚି ଦେଇଥିଲି। ତାର ସେଇଟା ହିଁ ପସନ୍ଦ। କହିଲା କିଛି କରିବା ଦରକାର ନାହିଁ, ଆଉ ପିଠା କରିଦେବ ଆଉ ରସୁଣ ସେଇ ଲଙ୍କାକୁ ଟିକେ ଛେଚିଦେବ, ସେତିକି। ଆଉ ମୋତେ ବି ଭଲ ଲାଗେ, ତାକୁ ବି ଭଲ ଲାଗେ, ଆମେ ତ ସବୁ ଚଳେଇ ଦେଉ। ଆଉ ଏମିତି ହେଇକି ଅଛି, କ୍ଷୀର ବି ଅଛି। ସେ କ୍ଷୀର ଖାଆନ୍ତିନି ମୋ ଛୁଆ କିଏ କିଛି, ଯଦି ପିଇବେ ପିଇବେ, ନହେଲେ ସେମିତି ରୁଟି କି ପିଠା ଏମିତି ଲଗେଇ ସେ କେବେ ବି ଖାଇବେନି। ଯଦି ବି ଖାଇବେ କେତେବେଳେ, ମାନେ ପିଇବେ କେତେ, ଯଦି କେତେବେଳେ ପିଇବେ ବି ତାକୁ ଛଣା ହେଇକି ଦିଆହେବ, କାଳେ ସର କାଳେ ପଳେଇବ ବୋଲି। ମୁଁ ଏମିତି ହିଁ କରେ। ହଉ, ଯାଉଛି ଏବେ, ଡେରି ହେଇଗଲାଣି ମୋର, ଫେର ମେଡ଼ିସିନ ଖାଇବାର ସବୁ ଅଛି, ବିଫୋର୍ ଫୁଡ଼୍, ଆଫ୍ଟର ଫୁଡ଼୍। ଭିଡ଼ିଓଟାକୁ ପୁରା କଣ୍ଟିନ୍ୟୁ କରନ୍ତୁ, ସ୍କିପ୍ କରିବେନି। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ହେଇ ଏବେ ମୁଁ ଏଇ ବାଟିକି ଆଣିଲି ବିରି ଆଉ ଅରୁଆ ଚାଉଳ ଚକୁଳି ପିଠା। ଚକୁଳି ପିଠା ସହିତ ରସୁଣ, ଶୁଖିଲା ଲଙ୍କା ତାକୁ ତେଲରେ ଫ୍ରାଏ କରିଦେଇଥିଲି। ଏଇ ଛେଚା ବହୁତ ବଢ଼ିଆ ଲାଗେ। ଯେହେତୁ ଆମେ ମା ଝିଅ ଖାଇବୁ, ଚଳେଇ ନେବୁ ଆଉ କ'ଣ, କିନ୍ତୁ ଭଲ ଲାଗେ ବହୁତ। ସବୁଦିନ ଖାଇ ହେବନି। ଆଉ ମୁଁ ବି ଯାଇ ଟିକେ ଲଗେଇ ଖାଇ କିଛି କରିଥାନ୍ତେ, ମୁଁ ଦୁଇ ଜଣ ତ ଆମେ ଖାଇବୁ ଆଉ ସେଥିପାଇଁ ଚଳେଇ ନେଉଛୁ।
କିନ୍ତୁ ବହୁତ ଭଲ ଲାଗେ। ଥରେ ନିଶ୍ଚୟ ଖାଇକି ଦେଖନ୍ତୁ ଆଉ ଖାଇକି ଥରେ କମେଣ୍ଟ ବକ୍ସ ନିଶ୍ଚୟ କମେଣ୍ଟ କରିବେ କେମିତି ଲାଗେ ବୋଲି। ଯାଉଛି ମୁଁ ଏବେ ମୋର before food, after food medicine ସବୁ ଖାଇବାର ଅଛି। ପିଠା କଲା ଭିତରେ ମୁଁ ବିଫୋର୍ ଫୁଡ଼୍ ମେଡ଼ିସିନଟା ଯାଉଛି ଖାଇଦେବି, ତାପରେ ଆଫ୍ଟର ଫୁଡ଼୍ ମେଡ଼ିସିନ। ଏମିତି ହେଇକି ସବୁ ଚାଲିଛି ଜୀବନ।